ନିର୍ବାଚନ ମଣ୍ଡଳୀସ୍ଥିତ ରାମଚନ୍ଦ୍ରପୁର ପଞ୍ଚାୟତ ସରପଞ୍ଚ ଉପନିର୍ବାଚନ ପାଇଁ ଗତ ଗୁରୁବାର ଦିନ ଭୋଟ ଗ୍ରହଣ ହୋଇଥିବା ବେଳେ ଶୁକ୍ରବାର ଦିନ ବିଭାଗୀୟ ପ୍ରସ୍ତୁତି ସହ ଭୋଟ ଗଣତି ଶେଷ ହୋଇଛି। ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଏବଂ ଅଞ୍ଚଳର ତିନି ଦଳର ମୁଖିଆଙ୍କ ପତିଆରାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ଏହି ସରପଞ୍ଚ ଉପନିର୍ବାଚନରେ କଂଗ୍ରେସ ସମର୍ଥିତ ମାଛ ଚିହ୍ନ ପ୍ରାର୍ଥିନୀ ଶ୍ରୀମତୀ ମମତା ତ୍ରିପାଠୀ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ସମର୍ଥିତ ଖୋଲାବହି ପ୍ରାର୍ଥିନୀ ଶ୍ରୀମତୀ ଏନ୍ ପୁଷ୍ପା ରେଡ୍ଡୀଙ୍କଠାରୁ 39 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ଘୋଷିତ ହୋଇଛନ୍ତି। କଡ଼ା ସୁରକ୍ଷା ସହିତ ଷ୍ଟ୍ରଙ୍ଗ ରୁମ୍ରୁ ବ୍ୟାଲେଟ୍ ବକ୍ସଗୁଡ଼ିକୁ ସମିତି କାର୍ଯ୍ୟାଳୟ ଉନ୍ନୟନ ବିଭାଗ ପରିସରରେ ଚାରି ଟେବୁଲ ଏବଂ ପାଞ୍ଚ ଦଫାରେ 18 ବୁଥର ଗଣତି ପରେ ଶ୍ରୀମତୀ ମମତା ତ୍ରିପାଠୀ 1168 ଭୋଟ ପାଇଥିବା ବେଳେ ନିକଟତମ ପ୍ରାର୍ଥିନୀ ଏନ୍ ପୁଷ୍ପା ରେଡ୍ଡୀ 1659ଟି ଭୋଟ ପାଇଛନ୍ତି। ଅନ୍ୟପକ୍ଷରେ ବିଜେପି ସମର୍ଥିତ ପ୍ରାର୍ଥୀ ଶ୍ରୀମତୀ ସନ୍ତୋଷୀ ପ୍ରଧାନଙ୍କୁ ମୋଟ 577ଟି ଭୋଟ ମିଳିଥିବା ବେଳେ 158 ଭୋଟ ନାକଚ ହୋଇଥିବା ବିଭାଗୀୟ ସୂଚନା ମିଳିଛି। ବ୍ଲକ ନିର୍ବାଚନ ଅଧିକାରୀ ତଥା ସାନଖେମୁଣ୍ଡି ବିଡିଓ ଶ୍ରୀ ଗାୟତ୍ରୀ ଦତ୍ତ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଭୋଟ ଗଣତି କାର୍ଯ୍ୟକ୍ରମରେ ଆସିକା ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀ ସୂର୍ଯ୍ୟମଣି ପ୍ରଧାନ ଉପସ୍ଥିତିରେ ପାଟପୁର ପୋଲିସ ଥାନା ପକ୍ଷରୁ ଥାନାଧିକାରୀ ଅଜିତ କୁମାର ବାରିକ ସୁରକ୍ଷା ଓ ଆଇନ ଶୃଙ୍ଖଳା ରକ୍ଷା କରିଥିଲେ। ସାନଖେମୁଣ୍ଡି ତହସିଲଦାର ଡକ୍ଟର ଶ୍ରୀନିବାସ ବେହେରା ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ରହି କାର୍ଯ୍ୟକ୍ରମର ସମ୍ପାଦନା କରିଥିଲେ। ସାନଖେମୁଣ୍ଡିରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ମାନବାଧିକାର ମିଡିଆ।